ଜୟ ଜଗନ୍ନାଥ।
ଆହେ ଜଗତ କରତା ଗୋସାଇଁ, ବହୁ ଦୂରରୁ ଡାକୁଅଛି ମୁହିଁ, ଆଉ କେତେ ଦୁଃଖ ଦେବ ଠାକୁର, ଫୁଲ ଛାତି ମୋ ହେଲାଣି ପଥର, ଦୁଃଖ ସରୁନା ଦିନ ସରୁଛି, ତୁମ ଆଶା ପଥେ ଝୁରି ମରୁଛି, ଶେଷେ ଧରୁଛି ତୁମରି ଚରଣ, ଦିଅ ଶରଣ ନହେଲେ ମରଣ।
ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦନಂ, ଦୀପಂ ଜ୍ୟୋତି ହରେ ପାପಂ, ସନ୍ଧ୍ୟା ଦୀପ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ମହାପ୍ରଭୁ ଜଗନ୍ନାଥ, ମା ସାତ ଭଉଣୀ ପାଦ ପଦ୍ମ ତଳେ ମୋର ଭକ୍ତି ଭରା ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି କେଦାର ଗୌରୀ ଦୃଷ୍ଟିହୀନ ଭଜନ ସନ୍ଧ୍ୟା। ମା ସାତ ଭଉଣୀ, ମା ହିଙ୍ଗୁଳା, ମା ବୁଢ଼ୀ ଠାକୁରାଣୀ, ଶ୍ରୀ ମହାପ୍ରଭୁ ଜଗନ୍ନାଥ, ମୋର ଏଠାରେ ଥିବା ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଭଜନ ପ୍ରେମୀ, ଏ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ, ସମସ୍ତଙ୍କୁ ମୋ ଭକ୍ତି ଭରା ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି କେଦାର ଗୌରୀ ଦୃଷ୍ଟିହୀନ ଭଜନ ସନ୍ଧ୍ୟା। ସମସ୍ତଙ୍କୁ ମୋ ଭକ୍ତି ଭରା ଭୂମିଷ୍ଠ ପ୍ରଣାମ। ସେଇ ମାର ନାଁ କେଡ଼େ ମହାନ, ସେଇ ମାର ନାଁ କେଡ଼େ ପବିତ୍ର, ସେଇ ମାର ଡାକ କେତେ ଯେ ମିଠା, କେତେ ଯେ ମଧୁର ସେଇ ମା। ତ ଚାଲନ୍ତୁ ହେଇଯିବା ସେଇ ମାଙ୍କ ପାଇଁ ଭଜନ। ଭଜନଟି ଧରିଦେ ଶବରୀ କଳସ ଲୋ ମା, ଧରିଦେ ଶବରୀ କଳସ ମା। ଏ ଭଜନଟି ନେଇ ଆସନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଳାକାର ଉପେନ୍ଦ୍ର ଭାଇ। ତ ଚାଲନ୍ତୁ ତାଙ୍କୁ ଆମନ୍ତ୍ରଣ କରିବା। ପ୍ଲିଜ welcome Upendra ଭାଇ। ଜୟ ଜୟ ମା ସାତ ଭଉଣୀ।
ଭରିରେ ଶବରୀ କଳସ।
ଭସାଇ ଦେଲା ନୂଆ ନୂଆ ଫୁଲ, ନୂଆ କ୍ଷେତ, ନୂଆ ଫସଲ। ଭସାଇ ଦେଲା ନୂଆ ନୂଆ ଫୁଲ, ନୂଆ କ୍ଷେତ, ନୂଆ ଫସଲ, ନୂଆ ମନରେ, ନୂଆ ମନରେ, ନୂଆ ଭାବ, ନୂଆ ମନରେ, ନୂଆ ଭାବ ଭରି ଦେଲେ ଏ ପରସ, ଭରିଲେ ସବୁ ଆଶା। ସାକ୍ଷୀ ଏକାତ ସେ ମଥା ସିନ୍ଦୁର, ସାକ୍ଷୀ ତୋର ସବୁ ସୁନ୍ଦର। ସାକ୍ଷୀ ଏକାତ ସେ ମଥା ସିନ୍ଦୁର, ସାକ୍ଷୀ ତୋର
ଶିବ ଶମ୍ଭୁ। ଦୁଃଖୁଲି ଭଉଣୀ ଗୋଟେ ଛୋଟିଆ କରତାଳି ହେଇଯାଉ ଦର୍ଶକ ବନ୍ଧୁ। ଯା ହଉ, ବହୁତ ବହୁତ ଧନ୍ୟବାଦ।
ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା ଲତା ଲତା। ପ୍ରଭୁ ଶିବଙ୍କର ଯେତେ କଥା ଲୋ
ରଖାଯାଇଛି। ଦୟାକରି ଯାଅ, ମୋ ଭାଇ କହିକି ଯାଅ। ବହୁତ ବହୁତ ଧନ୍ୟବାଦ। ରଖାଯାଇଛି ଆମ ଏଇ ଭଜନ ସନ୍ଧ୍ୟା ନିକଟରେ, ଆମ ଏଇ ଭଜନ ସନ୍ଧ୍ୟା ନିକଟରେ ରଖାଯାଇଛି ଆପଣମାନଙ୍କର ଦୈନନ୍ଦିନ ବ୍ୟବହାର କରୁଥିବା ସୁଗନ୍ଧରେ ଭରା ସୁଗନ୍ଧିତ ତୁଳସୀ ଧୂପକାଠି, ଯାହାର ପ୍ୟାକେଟର ମୂଲ୍ୟ ମାତ୍ର 100 ଟଙ୍କା। ପ୍ୟାକେଟରେ ରଖାଯାଇଛି 12ଟି ପ୍ୟାକେଟ, ଗୋଟିଏ ପ୍ୟାକେଟରେ 24ଟି କାଠି। ଏଇ ଧୂପକାଠି ହେଉଛି ଆମ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କର ହାତ ତିଆରି ଧୂପକାଠି। ତ ଆପଣମାନେ ଆସନ୍ତୁ, ଆମ ଏଇ ଭଜନ ସନ୍ଧ୍ୟା ନିକଟରୁ ନେଇଯାଆନ୍ତୁ ଧୂପକାଠି, ଆମ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ ଧନ୍ୟ ମନେ କରନ୍ତୁ। ଯାହା ହଉ, ମୁଁ ଧନ୍ୟବାଦ ଦେବି, ଯାହା ହଉ, ମୁଁ ଧନ୍ୟବାଦ ଦେବି ଗଜଲକ୍ଷ୍ମୀ କ୍ଲବ ସହ ଅଜିତାନନ୍ଦ ସାହୁ ସାର୍ଙ୍କୁ ଏବଂ ସାହୁ ଟେଣ୍ଟ ହାଉସର ମାଲିକ ଶ୍ରୀକାନ୍ତ ସାର୍। ଯାହା ହଉ, ଏ ତିନି ଜଣ ପାଇଁ ଆଜି ଏ ତିନି ଜଣଙ୍କ ଦ୍ୱାରା ହେଉଛି କାର୍ଯ୍ୟକ୍ରମ ଆୟୋଜିତ। ଯାହା ହଉ, ତାଙ୍କ ପାଇଁ ଗୋଟେ ଛୋଟିଆ କରତାଳି ହେଇଯାଉ। ଆଉ ଏଇ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ସେଇ ମା ସାତ ଭଉଣୀଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସଚେଷ୍ଟା ଆଜି ଆପଣମାନଙ୍କ ଗହଣାକୁ ଆମକୁ ଏଠାକୁ ପହଞ୍ଚେଇ ଦେଇଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଚାଲିଛି ଦୋଳ ଯାତ୍ରା, ସେଇ ରାଧାକୃଷ୍ଣଙ୍କର ଦୋଳ ଯାତ୍ରା ଆଜିଠୁ ଆରମ୍ଭ ହେଇଗଲାଣି। ତ ଠିକ ଅଛି, ତ ଚାଲନ୍ତୁ ନେଇଯା ପୁଣି ଥରେ ଚାଲିଛି ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ କାର୍ଯ୍ୟକ୍ରମ। ତ ଚାଲନ୍ତୁ ପୁଣି ଥରେ ନେଇଯିବା ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ଭଜନ। ଭଜନଟି ଆସିଛୁ ଏକା ଯିବୁରେ ଏକା, ଆଗ ପଛ ଚର ଶୂନ୍ୟ। ଏ ଭଜନଟି ନେଇ ଆସନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ କଳାକାର ଭୋଳେଶ୍ୱର ଭାଇ। ତ ଚାଲନ୍ତୁ ତାକୁ ଆମନ୍ତ୍ରଣ କରିବା। ପ୍ଲିଜ welcome Bholeswar ଭାଇ। ଭୋଳେଶ୍ୱର ଭାଇ ପାଇଁ ଗୋଟେ ଛୋଟିଆ କରତାଳି ହେଇଯାଉ ଦର୍ଶକ ବନ୍ଧୁ। ଯା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସାତ ଭଉଣୀ।
ଆସିଛୁ ଏକା, ଯିବୁ ଏକା, ଆଗ ପଛ ତାର ଶୂନ୍ୟ। ଆସିଛୁ ଏକା, ଯିବୁ ଏକା, ଆଗ ପଛ ତାର
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଭୋଳେଶ୍ୱର ଭାଇ ପାଇଁ ଛୋଟିଆ କରତାଳି ହେଇଯାଉ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୁଁ ଧନ୍ୟବାଦ ଦେବି ରତ୍ନେଇ ଗ୍ରାମର ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରିଥିବାର ଓମ୍ବା ଅନଲାଇନ ସେଣ୍ଟରର ଶ୍ରୀକାନ୍ତ ସାର୍, ସରି, ସଂଗ୍ରାମ ସାର୍, ସାହୁ ଟେଣ୍ଟ ହାଉସର ଶ୍ରୀକାନ୍ତ ସାର୍, ଓମ୍ବା ଗଜଲକ୍ଷ୍ମୀ କ୍ଲବର ଅଚ୍ୟୁତାନନ୍ଦ ସାହୁ ସାର୍ ଏବଂ ତାଙ୍କ ସହକର୍ମୀ ବନ୍ଧୁ। ଯାହା ହଉ, ଏହି କାର୍ଯ୍ୟକ୍ରମର ଆୟୋଜିତ ତାଙ୍କ ପାଇଁ ଗୋଟେ ଛୋଟିଆ କରତାଳି ହେଇଯାଉ। ଏଇ ତିନି ଜଣ ପାଇଁ, ଖାସ କରି ଏଇ ତିନି ଭାଇ ପାଇଁ ଛୋଟିଆ କରତାଳି ହେଇଯାଉ। ଯାହା ହଉ, ତାଙ୍କ ସହିତ ମୁଁ ଧନ୍ୟବାଦ ଦେବି ଏଇ ରତ୍ନେଇ ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଶା କରୁଛି ଆମ ପ୍ରତି ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା ରହିଛି, ଆଗକୁ ମଧ୍ୟ ରହିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆମ ପାଖରେ ଦୁଇଟି ଗୀତ ଫରମାଇଶ ପହଞ୍ଚିଛି। ଆମ ପାଖରେ ଦୁଇଟି ଗୀତ ଫରମାଇଶ ଅଛି, ଆଖିର ଜନମ କାନ୍ଦିବା ପାଇଁ, ଆଉ ଗୋଟିଏ ହେଉଛି ଅନ୍ଧ କହୁଛି ଆରେ ଛୋଟା ଭାଇ। ଯଦି ଏଇ ଗୀତ ଆମ ପାଖରେ ଥିବ, ନିଶ୍ଚିତ ମୁଁ ଆପଣମାନଙ୍କର ଫରମାଇଶ ରଖିବି। ଯଦି ଆପଣମାନଙ୍କର କୋଉ ଗୀତ ଶୁଣିବାର ବା ଯଦି କୌଣସି ଗୀତ ଫରମାଇଶ କରିବାର ଅଛି, ମୋ ଦୀପି ଆପଣମାନେ ମତେ ଆସନ୍ତୁ କହିବେ। ଯଦି ସେଇ ଗୀତ ଆମ ପାଖରେ ଥିବ, ନିଶ୍ଚିତ ମୁଁ ଆପଣମାନଙ୍କର ଫରମାଇଶ ରକ୍ଷା କରିବି। ଦର୍ଶକ ବନ୍ଧୁ, ଚାଲିଛି ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ। ଆଜି ହେଉଛି ଶ୍ରୀ ରାଧାକୃଷ୍ଣଙ୍କର ଦୋଳ ଯାତ୍ରା, ଯାହାକୁ କୁହାଯାଏ ମେଲଣ ଯାତ୍ରା। ଠିକ ଅଛି, ଫରମାଇଶ ଅଛି ଆଖିର ଜନମ କାନ୍ଦିବା ପାଇଁ, ଏକଳି ଯୁଗରେ ଆହେ ମହାପ୍ରଭୁ ବୁଲାଇଛ ଚକା ଆଖି, ଏକଳି ଯୁଗରେ ଆହେ ମହାପ୍ରଭୁ ବୁଲାଇଛ ଚକା ଆଖି, କେଉଁ ଅପରାଧେ ଏଇ ଜନମରେ, କେଉଁ ଅପରାଧେ ଏଇ ଜନମରେ ହେ ପ୍ରଭୁ ଦେଲ ନାହିଁ ଦୁଇ ଆଖି। ସତରେ ଜଣେ ଦୃଷ୍ଟିହୀନ, ଯଦି ଜଣେ ଲୋକ ବା ଜଣେ ମଣିଷ ତା ଦୃଷ୍ଟି ଶକ୍ତି ହରାଇ ଦିଏ, ସେ ତା ଜୀବନରେ କେତେ ଦୁଃଖ ଅନୁଭବ ଜାଣିଛ? ଯିଏ ତ ଜନ୍ମରୁ ସିଏ ଛାଡ଼, କିଛି ଅଛନ୍ତି, କେହି ତ 5 ବର୍ଷର ହେଇଯାଆନ୍ତି, କେହି ତ ଅଷ୍ଟମ, ନବମ, ଦଶମ ପଢିଲା ପରେ ଦୃଷ୍ଟିହୀନ ହେଇଯାଆନ୍ତି। କାହିଁକି ନା ଯେ ଥରେ ଯେ ଦୁନିଆକୁ ଦେଖି ଯିଏ ଦୃଷ୍ଟି ଶକ୍ତି ହରାଇ ବସେ, ତା ମନରେ କେତେ ଦୁଃଖ, କେତେ ବା କଷ୍ଟ, କେବଳ ସିଏ ହିଁ କହିପାରିବ ଯିଏ କି ଦୁନିଆ ଦେଖି, ଦୁନିଆକୁ କିଛି ବର୍ଷ ଦେଖି ସାରିଲା ପରେ ଦୃଷ୍ଟି ଶକ୍ତି ହରାଇ ବସିଥିବା ମଣିଷ ହିଁ କହିପାରିବ। ତ ଯାଉନ୍ତୁ ଦର୍ଶକ ବନ୍ଧୁ, ନେଇଯିବା ଆପଣଙ୍କର ଫରମାଇଶ, ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେ।